ମନୀଷା!
ଏଇଟା ଗୋଟେ ବଡ ଲୋକ ଘର। ଗେଷ୍ଟ କୋର୍ଟ ନାଇଟ୍ରେ ଯଦି ବର କନ୍ୟା ଏମିତି ଘର ଭିତରେ ପାଟି ଛୁବେ, ତାହେଲେ ଲୋକ କଣ ଭାବିବେ ଚିନ୍ତା କରିପାରୁଛ ତ?
ମନୀଷା, ତମେ କଣ କରୁଛ ତମେ ନିଜେ ଚିନ୍ତା କରିପାରୁଛ ତ?
ମୁଁ କଣ କରିଛି? ମୁଁ ତ କିଛି କରିନି। ସେୟା କରିଛି ଯାହା କରିବା ଉଚିତ।
ଆଜି ଆମର କୋର୍ଟ ନାଇଟ୍, ତଥାପି ତମେ
ଧକ୍କା ମାରିଛି। I right? A hello, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେତିକି ସୁନ୍ଦର ଦେଖାଯାଏ, କଣ ପୋକଶୁଙ୍ଘା ଫୁଲ ଫୁଟିଲେ ସେତିକି ସୁନ୍ଦର ଦେଖାଯିବ?
What is this, Manisha? What is this?
This is my aristocrat. My A hello, ପାଦର ଚପଲ ପାଦ ତଳେ ରହିବା ଉଚିତ, ମୁଣ୍ଡକୁ ଉଠିବାକୁ ଚେଷ୍ଟା କରନି।
ମନୀଷା, ମୁଁ ତମକୁ ବିବାହ କରିଛି।
ହଁ, ମୁଁ ବି ଜାଣିଛି। ହେଲେ କଣ ପାଇଁ ବିବାହ କରିଛି, କୋଉ ପରିସ୍ଥିତିରେ ବିବାହ କରିଛି ଆଉ କଣ ପାଇଁ ବିବାହ କରିଛି ସେ କଥା ତମେ ଭଲ ଭାବରେ ଜାଣିଛ।
ପ୍ଲିଜ ମନୀଷା, ପ୍ଲିଜ, କାହିଁକି ଏମିତି ମତେ ଅଧା ସଂସ୍କୃତି ସବୁବେଳେ ଅଧା ସଂସ୍କୃତି ଅଟକାଇ ରଖୁଛ? ଆରେ, ମୁଁ ଗୋଟେ ପୁରୁଷଟେ, ତଥାପି
ନଈ କୂଳେ ବସିବାକୁ ଇଚ୍ଛା ହଉଛି।
ଛାତିଟା ଡରି ଯାଉଛି।
ବର୍ଷାକୁ ଦୂରରୁ ଦେଖିବାକୁ ମନ କହୁଛି।
ଓଦା ହବାର ସ୍ୱପ୍ନଟା ସାରା ଜୀବନ ପାଇଁ ଭୁଲି ଯାଇଛି।
ତାହେଲେ ପିଆଲାରେ ମଦିରା ଢାଳି ଦବା ଉଚିତ।
ବେହୋସ ହବାର ସ୍ୱପ୍ନଟା ସାରା ଜୀବନ ପାଇଁ ମରିଯାଇଛି।
ଠିକ ସେମିତି ତମର ଆଶା ସ୍ୱପ୍ନକୁ କବର ଦେଇ ବଞ୍ଚିବାକୁ ପଡିବ। ଆଉ କହିଲେ ଉଠିବ, ପଛ କହିଲେ ବସିବ। ନହେଲେ କଥାଟା ଯଦି ଏପଟ ସେପଟ ହୁଏ, ସେ କଥାଟାକୁ ତମକୁ ଛୁରୀରେ କାଟିଦେବି, ନହେଲେ ନିଆଁରେ ଜାଳି ପୋଡ଼ି ପବିତ୍ର କରିଦେବି।
ଆଜି ଅଗ୍ନି ପରୀକ୍ଷା କେବେ ସମାପ୍ତ ଘଟିବ ମନୀଷା? ଆରେ, ଆଜି ପର୍ଯ୍ୟନ୍ତ ମୁଁ ତ ତମର କୌଣସି କଥାର ଅମାନ୍ୟ କରିନି। ଗୋଟାଏ ଭୁଲ ପାଇଁ ମୁଁ ମଧ୍ୟ ସାରା ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାକ୍ଷୀ ଆରେ, ତାପରେ ବି ତମେ ମତେ କ୍ଷମା ଦେବନି? ପ୍ଲିଜ ମନୀଷା, ପ୍ଲିଜ, ମତେ ବିଶ୍ୱାସ କର। ସେଦିନ ମୁଁ ଯାହା କରିଛି ସେସବୁ ମୁଁ ଜାଣିକି କରିନି।
ତମକୁ କେତେ ଥର କହିବି, ତମେ ମୋର ସେ କଥାଟାକୁ କେବେ ହେଲେ ସାମ୍ନା କରିବନି। ମତେ ସେଦିନ।
ଏ ହ୍ୟାଲୋ, ସିଆଡ଼େ କୁଆଡ଼େ ଯାଉଛ? ଓ, ଶୋଇବାକୁ? Go back, go back, ଆବେ ଗୋ ବ୍ୟାକ୍। ତମେ ଯଦି ଭିତରେ ଶୋଇବ, ତାହେଲେ ବାଲକୋନିରେ ଶୋଇବ କିଏ? ମୁଁ ନା ମୁଁ ଏକଥା ଭାବିପାରିଲ କେମିତି? ଯାଅ, ବାଲକୋନିରେ ଶୋଇବ, ଯାଅ। ଯାଅ ଶୋଇବ।
ଆମ ପ୍ରେମ କେବେ ସରିବନି, ଆମ ପ୍ରେମ କେବେ ମରିବନି, ବିତି ଯାଉ ପଛେ ଜନ୍ମ ଜନ୍ମ।
One, two, three, four. DJ, DJ, DJ. ଆରେ ଏ ଶଙ୍କରା, ଏ ଶଙ୍କରା, ଆରେ କୁଆଡ଼େ ଗଲୁ ବେ? ଆରେ ଶଙ୍କରାଟା କାହିଁ ଦେଖାଯାଉନି, ଘରେ ଅଛି ନା ନାଇଁ? ଏ ଶଙ୍କରା, ଏ ଶଙ୍କରା, ଆବେ କୁଆଡ଼େ ଗଲୁ ବେ ଶଙ୍କରା?
ମଉସା, ଆପଣ? ନମସ୍କାର ମଉସା।
ଏ ମା, ଭୁଆ ଶୁଣି ହେଇଥା, ତୋର ଏ କାଳିଆ ବାଳିରେ ସିନ୍ଦୁର ନଥାଏ।
ମଉସା,
ଶଙ୍କରା କଣ ନାହିଁ କି?
ନାଇଁ ମଉସା, ସକାଳୁ କଲରେ ଯାଇଛନ୍ତି ଯେ ରାତି ଅଧ ଏତେବେଳେ ହେଲାଣି ଆସିନାହାନ୍ତି। ତାଙ୍କ ପାଖରେ କଣ କିଛି କାମ ଥିଲା କୁହନ୍ତୁ, ମୁଁ ଆସିଲେ କହିଦେବି ଆଉ।
ମା, ସିଏ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ, ମୁଁ ନେବା ଲୋକ, ତୁ ଦବୁ ମୁଁ ନେବି, ହେଇଟି ମା?
ଆଜ୍ଞା। ମାନେ? ଆଜ୍ଞା।
20,000 ଆଜି ଦେଇଥିଲା ପଇସା ଦେବା ପାଇଁ, 20,000 ଟଙ୍କା ଆଣିଥିଲା, 5 ବର୍ଷ ହେଲାଣି।
ମଉସା,
5 ବର୍ଷରେ ମୂଳ କଳନ୍ତର ମିଶେଇ 50,000 ହେଲାଣି। ହେଇଟି ଟଙ୍କାଟା ଆଜି ତୁ ମତେ ଦବୁ।
ମଉସା ଦେଖନ୍ତୁ, ଏଇ ଏମିତିରେ ବି ଆମ ପାଖରେ ଟଙ୍କାଟେ ବି ନାହିଁ। ଏ ସୁଧ ଦେବା ତ ଦୂରର କଥା, ମୂଳ ଆଣିକି କୋଉଠୁ ଦେବି? ଆପଣ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କାଟା ଆମେ ସୁଝିଦେବୁ। ମୁଁ ସତ କହୁଛି ମଉସା।
ଏଇରେ ଏ ଶଳା କେଇ ଦିନ କେଇ ମିନିଟ ବି ହେଇପାରିବନି, ବୁଝିଲ? ଟଙ୍କାଟା ଆଣିଛି ମାନେ ତୁ ଦେବାକୁ ପଡିବ। ହେଲେ 5 ବର୍ଷ ହେଲା ଭାଇ ପାଠ ପଢିବା ପାଇଁ ଆଣିଥିଲା, ଭାଇ ତ ପାଠ ପଢିଲା, ସିଏ ଡାକ୍ତର ହେଲା, ଡାକ୍ତର ହେଇ ତା ବାଟରେ ସିଏ ଗଲା। ଏରା ଛୁଆ, ତମ ଦି ଭାଇରେ ଫାଟ ହେଲା ବୋଲି ଆମେ ବାହାର ଲୋକର କଣ ଦୋଷ?
ନାଇଁ ନାଇଁ,
ତୁ ଆଉ ଏସବ କଥା କର ମା, ତୁ ଟଙ୍କା ଦବୁ ମୁଁ ନେବି।
ମଉସା, ଆପଣ ସେମିତି କୁହନ୍ତୁ ମଉସା, ମୁଁ ସତ କହୁଛି। ମୋ ଆକାଶ କୋଉଠି ଗୋଟେ କାମ ବୁଝିଛି, ଆଉ ମୋ ରୂପା କୋଉ ଗୋଟେ କମ୍ପାନୀରେ କାମ କରିବ ବୋଲି କହୁଛି। ଆଉ ଇଏ ତ ଛାଡ, ଢୋଲ ବଜେଇକି ଯାହା ପଇସା ରୋଜଗାର କରୁଛନ୍ତି। ଏତେ ଲୋକ ରୋଜଗାର କରୁଛନ୍ତି ମାନେ ଆମେ କଣ ଆପଣଙ୍କ ଟଙ୍କାରେ ସୁଝି ପାରିବୁନି? ନିଶ୍ଚୟ ସୁଝି ଦବୁ ମଉସା, ନିଶ୍ଚୟ ସୁଝି ଦବୁ।
ନାଇଁ ଲୋ ମା, ଏ ସୁହାଗୀ କଥା କହନା ଲୋ ମା। ନା ନାଇଁ, ଇଲୋ ଏ ଘରଟା ତମ ପାଖରେ ରହିଲେ ତମର ଟଙ୍କା ସୁଝିବ। ଆରେ ବ୍ୟାଙ୍କ ବାଲା କହିଛି ପରା, ଏ ମାସରେ ଯଦି ଟଙ୍କା ନ ବାନ୍ଧିବ ତାହେଲେ ଘରଟା ନିଲାମ ହେଇଯିବ। ନିଲାମ ହେଲା ପରେ ତମେ ଛଡ଼େ କିଏ କୁଆଡ଼େ ଯିବ? ହେଲେ ମୋ ଟଙ୍କା ଦବ କିଏ?
ନାଇଁ ମଉସା, ନାଇଁ।
ଆରେ ମୋ ଟଙ୍କାଟା ବୁଡ଼ିଯିବ ନା। ମତେ ଆଜି ଟଙ୍କା ଦରକାର, ତା ନହେଲେ ଏଇନି ତୋ ଘରେ ଯେତିକି ଜିନିଷ ଅଛି, ଛୁଞ୍ଚିଠୁ ଆରମ୍ଭ କରି ଛାଞ୍ଚୁଣି କେରା ପର୍ଯ୍ୟନ୍ତ, ଶଳା ସେ ହାଡ଼ିଆ ଟଲିକି ଡାକିବି, ସବୁଟିକ ନଦୀ ଘରୁ ଧରିବି।
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା। ବ୍ୟାଙ୍କ ବାଲା ଯଦି ଏ ଘରଟାକୁ ନିଲାମ କରିଦେବା କଥା କହୁଛନ୍ତି, ତାହେଲେ ଏ ଅସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଯଦି ବ୍ୟାଙ୍କ ବାଲା ନିଲାମ କରିଦେବେ, ତାହେଲେ ଆପଣ କୁହନ୍ତୁ ମଉସା, ଆମେ ରହିବୁ କୋଉଠି, ଖାଇବୁ କଣ, ବଞ୍ଚିବୁ କେମିତି? ଆଜ୍ଞା।
ଗୋଟିଏ ବାଟ ବାକି ଅଛି, ଯଦି ସେ ବାଟରେ ତମେ ଯାଅ ତାହେଲେ ସବୁ ଋଣରେ ମୁକ୍ତି ହେଇଯିବ।
ହଉ।
ହେଲେ ମା,
ସେଇ କଥାଟା କୁହନ୍ତୁ। ଯଦି ଏ ଘରଟାକୁ ବ୍ୟାଙ୍କ ପାଖରୁ ନିଲାମରୁ ବଞ୍ଚେଇବାକୁ ପଡିବ, ଯେତେ କଷ୍ଟ ଯେତେ କଠିନ କାମ ହଉନା କାହିଁକି ମୁଁ ନିଶ୍ଚୟ ପାରିବି। କୁହନ୍ତୁ ମଉସା, ସିଏ ଆସିଲେ କହିବେ, ସେ ନିଶ୍ଚୟ କରିପାରିବେ, ନିଶ୍ଚୟ କରିବେ ସିଏ।
ନାଇଁ ଲୋ ମା, ତାଙ୍କେ ନୁହେଁ, ଯାହା କରିବୁ ତୁ କରିବୁ।
ମୁଁ?
ହଁ, ହେଲେ ମୁଁ ଦେଖୁଛି ଇଏ ପାରିବ।
ନାଇଁ, ପାରିବି, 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 ପାରିବି ମଉସା।
ପାରିବୁ?
ପାରିବି। ଏ ଘରଟାକୁ ନିଲାମ ମୁହଁରୁ ବଞ୍ଚେଇବାକୁ ଯେତେ କଷ୍ଟ କାମ ହଉ ପଛେ ମୁଁ ଆପଣଙ୍କ କଥା ନିଶ୍ଚୟ ପାରିବି। କୁହନ୍ତୁ ମଉସା, ମତେ କଣ କରିବାକୁ ହବ ଖାଲି ସେଇ କଥାଟା କୁହନ୍ତୁ।
ଠିକ ଅଛି, ଆଉ ଟିକେ ଆ। ଶୁଣି ଆସୁନୁ ପିଲା, ମୋ ବାଘ ନା ଭାଲୁ ତତେ ଖାଇଦଉଛି।
ମଉସା।
ଆ, ଆରେ ପାଖକୁ ଆସିଲେ ସିନା କହିବେ।
ମଉସା, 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 ଏସବୁ କଣ କରୁଛନ୍ତି?
ସମୟ ଯା, 10 ମିନିଟ, ତୋର ସବୁ ବାକି ସୁଝେଇବି, ତୋର ସବୁ ବାକି ସୁଝେଇବି।
ମଉସା, ଛାଡ଼ ମତେ, ଛାଡ଼ ମତେ। ମୁଁ ତମ ଝିଅ ବୟସର, ତମେ ମତେ ଏମିତି ଧରିବ, ତମକୁ ଟିକେ ଖରାପ ଲାଗୁନି? ମଉସା।
ଆବେ ନାରାୟଣ ଦାଦା, ତୁମ ଭାଉଜ ଧରି ହାତ ହେଇଛି ମାନେ ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ, ମାରିଦେବି ତୋତେ, ମୁଁ ମାରିଦେବି ତୋତେ।
ହଁ ଭାଇ, ସେ ହାରାମଜାଦାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗିଦେ।
ସେ ମୋ ଭାଉଜରେ ହାତ ଦେବେ ମାନେ ମୁଁ ଛାଡ଼ିବିନି, ମାରିଦେବି ଆକୁ।
ଆମେ ଛାଡ଼ିବୁନି।
ଆରେ ଛାଡ଼, ଛାଡ଼ ତାକୁ, ଆରେ ଛାଡ଼।
ଭାଇ, ସାନ ଭାଇ ଯାହା କହୁଛି ଠିକ କହୁଛି ଭାଇ। ଏ ପାପିଟା ଯାହା କରିଛି ନା, ଜାଣିଛୁ ଭାଇ, ଏଇ ପାପିଟାକୁ ମାରୁ ମାରୁ ଜୀବନରେ ମାରିଦେଲେ ବି ଦୋଷ ନାହିଁ। ଏଇ ପାପିଟା ଯାହା କରିଛି ତୁ ଶୁଣିଲେ ଆକୁ ଜିଅନ୍ତା ଜାଳିଦବୁ।
ଚୁପ୍ କରି କହୁଛି।
ବେଶୀ କରି କଥା କହୁଛି ମଉସା। ଏମାନେ ଆପଣଙ୍କ ଉପରେ ହାତ ଉଠେଇ ଭୁଲ କରିଛନ୍ତି ମଉସା। ଏମାନେ ପିଲା ଲୋକ।
ପିଲା, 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 ଦେଖନ୍ତୁ ପିଲା। ଆରେ, ଇଏ ପୁରା ଦେଖୁଛି। ନା, ନାଚୁନି, ନାଚୁନି। ଇଏ ଶଳା ଗୋଡ଼ ତାର ଛିଣ୍ଡେଇ ଦେଇଛି। ସରକାର ବହୁତ ହେଇଗଲା। ମୋ 50,000 ଦେବେ, ତାହେଲେ ମୁଁ ଯାଇଥିବି, ତା ନହେଲେ ବୁଝିଲୁ, ଗଙ୍ଗା ଗଲି ସେତିକି, ଫଳ ପାଇଲି ସେତିକି।
ମଉସା, ଦେଖନ୍ତୁ।
ଆଉ ଦେଖାନା, ଆଉ ଦେଖାନା ରେ ବାପା, ଦେଖାନା। ଆରେ ଦେଖିଲା ବେଳକୁ ମୋ ନିଜେ ତାର ଛିଣ୍ଡିକି ଅଛି। ନା, ହେଇପାରିବନି। ଆଜି ମୋ ଟଙ୍କା ଦବୁ, ନହେଲେ ତୋ ସ୍ପିକର ଫଟେଇବି। ଏଇଟା ତୁ ଜାଣିପାରୁ।
ମଉସା, ତମେ କଣ ଶୁଣିଲ ମଉସା, ବ୍ୟାଙ୍କ ବାଲା କଣ କହିଗଲେ? 8 ଦିନ ଭିତରେ ଯଦି ଆମେ ଟଙ୍କାଟା ସୁଝି ନ ପାରିବୁ, ତାହେଲେ ଘରଟା ନିଲାମ ହେଇଯିବ।
ଶଳା ମୋର ମନେ ଅଛି। ହଉ।
ଆମର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ ମଉସା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ରେ।
ନାଇଁ ଭାଉଜ, ଭୁଲ ତମେ ନୁହଁ, ଭୁଲ ହଉଛି ଏ ଅମଣିଷ ପାପିଟା କରିଛି।
ଏକଦମ ଚୁପ୍। ବହୁତ ବଡ଼ ବଡ଼ କଥା କହିଯାଉ ତ। ଚୁପ୍, ଏକଦମ ଚୁପ୍। ମଉସା, ଏମାନେ ଯେତେବେଳେ ଭୁଲ କରି ଆପଣଙ୍କ ଉପରେ ହାତ ଉଠେଇ ଦେଇଛନ୍ତି, ସେମାନଙ୍କ ତାଙ୍କର ଶାସ୍ତି ନିଶ୍ଚୟ ପାଇବେ। ଶୁଣ, କେହି ବି କାହା ଜାଗାରୁ ଟିକିଏ ବି ଘୁଞ୍ଚିବନି। ଯିଏ ଯାହା ଜାଗାରେ ଠିଆ ହେଇଛ, ଠିକ ସେଠି ଠିଆ ହେଇଥିବ। ତମ ସମସ୍ତଙ୍କୁ ମୋର ମଉସା, ଏମାନଙ୍କ କରିଥିବା ଭୁଲ ପାଇଁ ତମେ ମତେ ପିଟ ମଉସା, ମତେ ପିଟ, ପିଟ।
ଶଙ୍କରା!
ଦେଖନ୍ତୁ ମଉସା, ଏମିତିରେ ବି ତାଙ୍କ ଦେହ 3 ଦିନ ହେଲା ଭଲ ନାହିଁ। ଏଇ 3 ଦିନ ହେଲା ସେ କିଛି ବି
ଜୋତାରେ ମାରିବେ।
ମଉସା, ମଉସା, ମଉସା।
ଏଇ, ତମେ କଣ ପାଗଳ ହେଇଗଲ? ଆରେ ପାଗଳ ହେଇଗଲ ତମେ? ତମେ ସଙ୍ଗାତ ଉପରକୁ ହାତ ଉଠେଇ ସଙ୍ଗାତକୁ ମାଡ଼ ମାରିଲ। ଆରେ ସଙ୍ଗାତ ଛୋଟ ଛୁଆ ହେଇଛନ୍ତି, ତମେ ହାତ ଉଠେଇ ମାଡ଼ ମାରିଲ।
ମାରିବି ମୁଁ ତାକୁ, ଆହୁରି ମାରିବି ତାକୁ, ଆହୁରି ମାରିବି। ଆରେ ତାର ଏତେ ସାହସ, ସେ ମଉସାଙ୍କ ଉପରକୁ ହାତ ଉଠେଇ ପାରିଲା। ସେ ମାରିବି ତାକୁ, ଆହୁରି ମାରିବି।
ଉଠ ସଙ୍ଗାତ, ଉଠ। ତମେ ତାଙ୍କ କଥାକୁ ଧରିବନି ସଙ୍ଗାତ, ତମେ ତାଙ୍କ କଥାକୁ ଧରିବନି। ସେ ଟଙ୍କା ପାଇଁ ଏମିତି ପାଗଳ ହେଇଯାଇଛନ୍ତି। ତମେ ତାଙ୍କ କଥା ଧରିବନି ସଙ୍ଗାତ।
ନାଇଁ ସଙ୍ଗାତୁଣୀ, ନାଇଁ। ଆରେ ତମେ ସେମିତି ଜମା ଚିନ୍ତା କରନି। ଆରେ ସେ ମୋ ସଙ୍ଗାତ। ଆରେ ମୁଁ କଣ ତାକୁ ଜାଣିନି? ଆରେ ସେ ମତେ ମାରିନି ଯେ, ସେ ମତେ ପ୍ରମାଣ କରିଦେଲା ସେ ମତେ କେତେ ଭଲ ପାଏ। ସେ ମତେ କେତେ ଭଲ।
ଆବେ ଏ ଶଙ୍କରା, ଏବେ ତୋ ସଙ୍ଗାତ ପ୍ରେମ ତୋ ପାଖରେ ଥାଉ, ଆଉ ବେଶୀ କହନା ବାପା।